ଥରେ ଦେଖନ୍ତୁ ମେଡିକାଲର ଏହି ଦୃଶ୍ୟକୁ। ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ସ୍ୱଚ୍ଛତା ହିଁ ସେବା। ମେଡିକାଲ ବାହାରେ ଦେଖିଲେ ଲାଗୁଛି ପୁରା ସ୍ୱଚ୍ଛତାର ଗନ୍ତାଘର। ବାହାର ତ ଦେଖିଲେ, ଏବେ ମେଡିକାଲର ଭିତରଟା ବି ଦେଖନ୍ତୁ। ବାହାରୁ ଯେତିକି ପରିଷ୍କାର ଦେଖାଯାଉଛି, ଭିତର ତାଠୁ ଅଧିକ ଅପରିଷ୍କାର। କେଉଁଠି ସାପ ବୁଲୁଛି ତ ପୁଣି ବିଶ୍ରାମାଗାରରେ ରୋଗୀଙ୍କ ସମ୍ପର୍କୀୟ ବଦଳରେ ବିଶ୍ରାମ ନେଉଛନ୍ତି ବୁଲା କୁକୁର। ହୁଏତ ଏହି ଭିଡିଓ ଦେଖିବା ପରେ ଆପଣ ବିଶ୍ୱାସ କରିପାରୁନଥିବେ ଏ ମେଡିକାଲ ବୋଲି। ଏ ଦୃଶ୍ୟ ହେଉଛି ବଣ ପାହାଡ଼ ଘର ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଡାକ୍ତରଙ୍କ ଚିକିତ୍ସା ସ୍ଥାନ ଓ ସ୍ୱାସ୍ଥ୍ୟ କେନ୍ଦ୍ର ବାହାର ଚକାଚକ କରୁଥିବା ବେଳେ ବିଶ୍ରାମଗାରରେ ଆରାମ କରୁଛନ୍ତି ସାପ ଓ କୁକୁର। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀ ସେ ତାଙ୍କ ସମ୍ପର୍କୀୟଙ୍କ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଶୀର୍ଷା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବସ୍ଥା ତାମାନେ ଆବର୍ଜନାର କୁଣ୍ଡ ପାଲଟି ଯାଇଛି, ଯେଉଁଠି ଲୋକମାନଙ୍କର ସହାବସ୍ଥାନ ବା ରହିବା ପାଇଁ, ଠିଆ ହେବା ପାଇଁ, ବସିବା ପାଇଁ ଜାଗା ସେଠି ରହିବା କଥା, ଯେଉଁ ସ୍ଥାନ ରହିବା କଥା, ସେଇ ସ୍ଥାନରେ ସାପ, କୁକୁର, ବେଙ୍ଗ ଇତ୍ୟାଦି ଅପରିଷ୍କାର ଛପ ଖଙ୍କାର ଏବଂ ସବୁ ଆପଣଙ୍କର ଔଷଧୀୟ ସବୁ ଖୋଳ ଇତ୍ୟାଦି ଆବର୍ଜନା ସବୁ କୁଢ଼ କୁଢ଼ ହେଇକି ପଡ଼ିଛି ଆଜ୍ଞା।
କେବଳ ସେତିକି ନୁହେଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱାବ କଲେକ୍ସନ କାଉଣ୍ଟର ଓ ବିଶ୍ରାମାଗାର ଭିତରେ ପଡ଼ିଛି ପୁଳା ପୁଳା ମେଡିସିନ, ଅପବ୍ୟବହୃତ ପିପି କିଟ୍, ଭଙ୍ଗା ଚେୟାର ଟେବୁଲ। ମେଡିକାଲ ପରିସରରେ ଏପରି ଅବସ୍ଥା ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ କରିବା ପରିବର୍ତ୍ତେ ହୁଏତ ଆହୁରି ଅନେକ ରୋଗରେ ପକାଇପାରେ। କାରଣ ଅଳିଆ ଆବର୍ଜନାରେ ମଶା ବ୍ୟାପୀ ଡେଙ୍ଗୁ ହେବାର ମଧ୍ୟ ଆଶଙ୍କା ରହିଛି। ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ଉତ୍ତର ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ମେଡିକାଲରେ ଜଣେ ଅଭିଜ୍ଞ ଡାକ୍ତର ନଥିବାରୁ ଏପରି ଅବ୍ୟବସ୍ଥା ହେଉଥିବା କହିଛନ୍ତି ସ୍ଥାନୀୟ ବରିଷ୍ଠ ନାଗରିକମାନେ। ଏଥିସହ ସରକାର ସ୍ୱଚ୍ଛ ଭାରତ ମିଶନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଦାୟିତ୍ୱରେ ଥିବା କର୍ମଚାରୀ ତାକୁ ବାଟବରଣା କରୁଥିବା ଅଭିଯୋଗ ହୋଇଛି।
ଏ ଯେଉଁ ଆମର ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେ ଯେଉଁ ପରିବେଶ ଟିକେ ଖରାପ ଆଡ଼କୁ ଗତି କରିଛି, ସେ ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ଏହାର ମୂଳ ଦେଖିବାକୁ ଗଲେ ଜଣେ ପରମାନେଣ୍ଟ ଏବଂ ବରିଷ୍ଠ ଡାକ୍ତରର ଅଭାବ, ସେଇଥିପାଇଁ ଏସବୁ ହେଉଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଜଣେ ବରିଷ୍ଠ ନାଗରିକ ଯେତିକି ଡାକ୍ତର ହେବା କଥା ଶୀର୍ଷା ଡାକ୍ତରଖାନା ଦେଲେ ଆମର ଡାକ୍ତରଖାନା ପରିସର ବହୁତ ସ୍ୱଚ୍ଛ ହୁଅନ୍ତା।
ଯେଉଁଠିକି ଆମର ଗୋଟିଏ ରୋଗ ନିରୂପଣ କେନ୍ଦ୍ର, ଯେଉଁଠି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ଡାକ୍ତର, ସେ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ, ସେଇମାନେ ଯଦି ଏ ପ୍ରକାର ସଚେତନତା ତାଙ୍କର ଅଭାବ ଦେଖାଯିବ, ତେଣୁ ଅନ୍ୟମାନଙ୍କୁ କ'ଣ କହିବା? ସେମାନେ କି ପ୍ରକାର ବାର୍ତ୍ତା ନେଇକି ଆସିବେ? ତେଣୁ ଯେତେ ଯୋଜନା କାର୍ଯ୍ୟକାରୀ ହେଉଛି, ଆମର ହେଲ୍ଥ is wealth ସବୁଠୁ ବଡ଼ ଜିନିଷ।
ଶୀର୍ଷା ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ବିଶ୍ରାମାଗାରଟି ଲୋକଙ୍କ ସେବାରେ ଲାଗିବ ନା ଏମିତି କୁକୁର ସାପ ହିଁ ଆଗକୁ ବିଶ୍ରାମ ନେଉଥିବେ? କାହିଁକି ଚୁପ୍ ରହୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ? କେବେ ସୁଧୁରିବ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା? ସାରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।